ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନିବା ଆଳୁ ସୋୟା ଗ୍ରେଭି। ଫ୍ରେଣ୍ଡସ୍, ଏହି ରେସିପିଟିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। It is one of the best veg item. ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସୋୟା ଆଳୁ ଗ୍ରେଭି ବନିବା ପାଇଁ ମୁଁ ଏଠି 50 ଗ୍ରାମ ସୋୟା ବଡ଼ି ନେଇଛି। ପ୍ରଥମେ ପାଣି ଗରମ କରନ୍ତୁ, ସେଥିରେ ସୋୟା ବଡ଼ିକୁ ଆଡ଼୍ କରନ୍ତୁ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। 15 ମିନିଟ୍ ଫୁଟି ସାରିବା ପରେ ଏହାକୁ ଛାଣି ନିଅନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହୋଇସାରିଲା ପରେ ଏହାକୁ ହାଲକା ହାଲକା ଭାବରେ ଏହିପରି ସ୍କୁଇଜ୍ କରିକି ଏଥିରୁ ପାଣି ବାହାର କରନ୍ତୁ। ଏହାକୁ ଜୋରରେ ସ୍କୁଇଜ୍ କରିବେ ନାହିଁ। ଏବେ ଏଥିରେ ଆଡ଼୍ କରନ୍ତୁ ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚଠୁ ଟିକେ କମ୍ ଚିକେନ୍ ମସଲା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ କର୍ଣ୍ଣଫ୍ଲାୱାର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଗୋଳେଇଲା ବେଳେ ସୋୟା ବଡ଼ିକୁ ହାଲକା ହାଲକା ସ୍କୁଇଜ୍ କରିକି ଗୋଳେଇବେ। ଏହାଦ୍ୱାରା ସୋୟା ବଡ଼ିରେ ଯାହା ପାଣି ଥିବ ସେଇ ପାଣି ଦ୍ୱାରା ଏଥିରେ ଭଲ କୋଟିଙ୍ଗସ୍ ହେଇଯିବ। ତେଣୁକରି ଆପଣ ଆଉ ଏକ୍ସଟ୍ରା ପାଣି କିଛି ଆଡ଼୍ କରିବେ ନାହିଁ। ଦେଖନ୍ତୁ କେତେ ବଢ଼ିଆ କୋଟିଂ ଆସିଛି। ଏବେ ତେଲ ଗରମ କରନ୍ତୁ। ତେଲ ହାଲକା ଗରମ ହେଇଗଲା ପରେ ଆପଣମାନେ ସେଥିରେ ସୋୟା ବଡ଼ିକୁ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ସବୁଯାକ ସୋୟା ବଡ଼ି ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏହିପରି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଏହାକୁ ଛାଣିକି ବାହାର କରିନିଅନ୍ତୁ। ଏବେ ଗୋଟେ କଡ଼େଇରେ ପ୍ରାୟ 30-40 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୋଟିଏ ତେଜପତ୍ର, ଗୋଟିଏ ଅଳେଇଚ, 2ଟି ଗୁଜୁରାତି, ଗୋଟିଏ ଡାଲଚିନି ଏଥିରେ ଆଡ଼୍ କରନ୍ତୁ। 7-8ଟି ଗୋଲମରିଚ ଏଥିରେ ଆଡ଼୍ କରନ୍ତୁ। କଟା ହେଇଥିବା ପିଆଜକୁ ଏବେ ଏଥିରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପିଆଜରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଅଦା ରସୁଣ ପେଷ୍ଟକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ କଟା ହେଇଥିବା ଟମାଟୋ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ 2ଟି ବଡ଼ ସାଇଜ୍ର ଲାଲ ଟମାଟୋକୁ ସ୍ଲାଇସ୍ କରିକି ଆଡ଼୍ କରୁଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। ମଝିରେ ମଝିରେ ପାଣି ଛିଞ୍ଚିକି ଆପଣମାନେ ମସଲାକୁ କଷିବେ, ଏହାଦ୍ୱାରା ମସଲା ଆଦୌ ଲାଗିବ ନାହିଁ। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚଠୁ ଟିକେ କମ୍ ଚିକେନ୍ ମସଲା ଏଥିରେ ଆଡ଼୍ କରିବା। ମସଲାରେ ଆଞ୍ଜୁଳା ଆଞ୍ଜୁଳା କରି ପାଣି ଆଡ଼୍ କରିକି ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। ମସଲାକୁ 3-4 ମିନିଟ୍ କଷିବା ପରେ ସେଥିରେ ଅଧ କପ୍ ପାଣି ଆଡ଼୍ କରନ୍ତୁ।
ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ମସଲାରୁ ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିକି ପୂର୍ବରୁ ଭାଜିକି ରଖିଥିଲି। ହଳଦୀ ଆଉ ଲୁଣ ଦେଇକି ତାକୁ ଭାଜିଥିଲି ଏବଂ ଭାଜିଲା ବେଳେ ମନେ ରଖନ୍ତୁ, ଆଳୁକୁ ଟିକେ ସଫ୍ଟ କରିକି ଭାଜିବେ। ଏବେ ଏଥିରେ ସୋୟା ବଡ଼ିକୁ ମଧ୍ୟ ଆଡ଼୍ କରିଦିଅନ୍ତୁ। ଏବେ ମସଲା ସହିତ ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋରେ ରଖିକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର କିଛି ଆଡ଼୍ କରନ୍ତୁ। ଶେଷରେ ଗୋଟିଏ ଡାଲଚିନି ଆଉ ଗୋଟିଏ ଗୁଜୁରାତିକୁ ଗୁଣ୍ଡ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ଏହାକୁ ଲାଇକ୍ ମଧ୍ୟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।